ଯେଉଁ ପିଲାମାନେ ସ୍କଲାରସିପ୍ ଆପ୍ଲାଏ କରିଥିଲେ, ତ ସେମାନଙ୍କ ପାଇଁ ଖୁସି ଖବର। ତ ସେମାନେ କେମିତି ଜାଣିବେ ଯେ ସେମାନଙ୍କର ସ୍କଲାରସିପ୍ ଟଙ୍କା ଆସିଛି ବୋଲି, ଆପଣମାନେ ଥମ୍ବନେଲ୍ରୁ ମଧ୍ୟ ଦେଖିପାରୁଥିବେ ଏବଂ ଏଇ ଥମ୍ବନେଲ୍ରୁ ଯାହା ଆପଣ ଦେଖିଛନ୍ତି, ସେଇ ଅନୁସାରେ ମୁଁ ଆପଣମାନଙ୍କୁ ଏଠି ଦେଖେଇବି, ଠିକ୍ ଅଛି। ତ ନିଶ୍ଚିତ ଭାବରେ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଠିକ୍ ଅଛି। ତ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ। ଆପଣଙ୍କୁ ମୁଁ ଏଠି ଦେଖାଇ ଦେଉଛି। ଇଏ ଯେଉଁ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଆପଣ ଅଛନ୍ତି, ଏଠି ମୁଁ ଆପଣମାନଙ୍କୁ ଦେଖେଇବି ଯେ ଆପଣ କିପରି ଜାଣିବେ ଯେ ଆପଣଙ୍କର ସ୍କଲାରସିପ୍ ଟଙ୍କା ଆସିଛି କି ନାହିଁ, ଆପଣ ଜାଣିବେ କେମିତି, ଠିକ୍ ଅଛି। ତ ଆପଣ ଫାଷ୍ଟ ଅଫ୍ ଅଲ୍ ଆପଣ ତ ଆପ୍ଲାଏ କରିଥିବେ ନା? ଯେଉଁ ପିଲାମାନେ ଆପ୍ଲାଏ କରିଛନ୍ତି, ତ ଯଦି ଏପର୍ଯ୍ୟନ୍ତ ବି ଆପ୍ଲାଏ କରିନାହାନ୍ତି ସ୍କଲାରସିପ୍, ତାହେଲେ ବହୁତ ଜଲ୍ଦି ଆପ୍ଲାଏ କରିଦିଅନ୍ତୁ, କାହିଁକିନା ଏବେ ବି ଡେଟ୍ ରହିଛି। କେଉଁ କେଉଁ ସ୍କଲାରସିପ୍ ଆପଣ ବର୍ତ୍ତମାନ ଆପ୍ଲାଏ କରିପାରିବେ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଠିକ୍ ଅଛି। ତ ବର୍ତ୍ତମାନ ଦେଖନ୍ତୁ, ଆପ୍ଲାଏ ସ୍କଲାରସିପ୍ରେ ଯେତେବେଳେ ଆପଣ କ୍ଲିକ୍ କରିବେ, ଏଠି ଦେଖିନିଅନ୍ତୁ କେଉଁ କେଉଁ ସ୍କଲାରସିପ୍ ବର୍ତ୍ତମାନ ନୂଆ ଓ ସ୍କଲାରସିପ୍ 2 ବର୍ତ୍ତମାନ ଅଛି। ଏଥିରେ ଏଲିଜିବିଲିଟି କ'ଣ ରହିଛି ଦେଖିନିଅନ୍ତୁ। +3, BSc, technical professional, bachelor of business administrative, ତ ହାୟର ଷ୍ଟଡି ପିଲାମାନେ ଏଥିରେ ଆପ୍ଲାଏ କରୁଛନ୍ତି ଅଲ୍ କାଟାଗୋରୀର, ଠିକ୍ ଅଛି। ତ ଏଥିରେ ଯଦି ଆପଣ ପଢ଼ୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପ୍ଲାଏ କରିଦିଅନ୍ତୁ। ତାପରେ ଆମେ ଦେଖିବା, ନୂଆ ଓ ସ୍କଲାରସିପ୍କୁ ଛାଡ଼ିକି ଯଦି ଆମେ ଦେଖିବା ଆପଣଙ୍କର ନିର୍ମଳ ଶ୍ରମିକ କଲ୍ୟାଣ ଯୋଜନା, ତ ଇଏ ପିଲାମାନେ ଦେଖନ୍ତୁ, ଆପଣମାନେ ମଧ୍ୟ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଏଥିରେ ଅଲ୍ କାଟାଗୋରୀର ପିଲାମାନେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଏଥିରେ ଅଲ୍ କାଟାଗୋରୀର ପିଲାମାନେ ଆପ୍ଲାଏ କରିପାରିବେ। ତ ଏଥିରେ ଆପଣଙ୍କର 82 ଡେଜ୍ ରହିଛି, ଠିକ୍ ଅଛି, ମାନେ 82 ଦିନ ଆପଣଙ୍କର ସଫିସିଏଣ୍ଟ ଟାଇମ୍ ରହିଛି। ତ ଏଥିରେ କେଉଁ ପିଲାମାନେ ଆପ୍ଲାଏ କରିପାରିବେ? ଯେଉଁ ପିଲାମାନଙ୍କର ବାପା ମାଆଙ୍କର ମାନେ ଆପଣଙ୍କର ଯେଉଁ ଲେବର କାର୍ଡ଼ ରହିଛି, ସେ ଲେବର କାର୍ଡ଼ ଥ୍ରୋରେ ଆପଣ ଏଠି ଆପ୍ଲାଏ କରିପାରିବେ, ଠିକ୍ ଅଛି। ଆଉ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ କଥା ଯଦି କହିବି, ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଦେଖନ୍ତୁ, extension of date post matric scholarship। ଆପଣଙ୍କର ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ର ଡେଟ୍ ମଧ୍ୟ ଏକ୍ସଟେନସନ୍ ହେଇଛି। ସେଭଳି ଆପଣଙ୍କର ଯେଉଁଟାକି ନୂଆ ଓ ସ୍କଲାରସିପ୍ର ମଧ୍ୟ ଡେଟ୍ ଏକ୍ସଟେନସନ୍ ହେଇଛି, 16/3/2021, ମାନେ 16 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଡେଟ୍ ଏକ୍ସଟେନସନ୍ ହେଇଛି, ମାନେ ଘୁଞ୍ଚି ଦିଆଯାଇଛି, ଠିକ୍ ଅଛି। ତ ବର୍ତ୍ତମାନ ଆମେ ଦେଖିବା ଆପଣଙ୍କର ଆଉ କ'ଣ କ'ଣ ସ୍କଲାରସିପ୍ ରହିଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଇଏ ଥିଲା ନିର୍ମଳ ଶ୍ରମିକ କଲ୍ୟାଣ ଯୋଜନା। ଏବଂ ଲାଷ୍ଟରେ ସମସ୍ତେ ଭିଡ଼ିଓକୁ ସ୍କିପ୍ କରିକି ଯାଆନ୍ତୁ ନାହିଁ, ଆପଣ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ମୁଁ ଆପଣମାନଙ୍କୁ ଦେଖେଇବି ଆପଣ ନିଜ ଆକାଉଣ୍ଟର ବାଲାନ୍ସ କେମିତି ଚେକ୍ କରିବେ, ଆପଣଙ୍କର ଟଙ୍କା ଆସିଛି କି ନାହିଁ, ଆପଣଙ୍କୁ ମୁଁ ନିଶ୍ଚିତ ଭାବରେ ଡିଟେଲ୍ସ ଦେଖେଇବି, ଠିକ୍ ଅଛି। ତ ବର୍ତ୍ତମାନ ଆପ୍ଲାଏ ଚାଲିଛି ଆପଣଙ୍କର ପଠାଣି ସାମନ୍ତ ସ୍କଲାରସିପ୍ ମଧ୍ୟ ଚାଲିଛି, ଠିକ୍ ଅଛି। ଏଇ ଯେଉଁ ପଠାଣି ସାମନ୍ତ ଯେଉଁ ସ୍କଲାରସିପ୍ ଚାଲିଛି ବର୍ତ୍ତମାନ, କ୍ଲାସ୍ 11ରୁ 12, ଅର୍ଥାତ୍ +2 ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍ ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। ମାତ୍ର 5 ଦିନ ସମୟ ରହିଛି, ଠିକ୍ ଅଛି। ମାତ୍ର 5 ଦିନ ସମୟ ରହିଛି। ଆପଣ ଯଦି ଆପ୍ଲାଏ କରିନାହାନ୍ତି, ଫଟାଫଟ ଆପ୍ଲାଏ କରିଦିଅନ୍ତୁ, ଠିକ୍ ଅଛି। ତାପରେ ନେକ୍ସଟ ଦେଖିବା ଆପଣଙ୍କର କ'ଣ ରହିଛି। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଯେଉଁ ସ୍କଲାରସିପ୍ ରହିଛି post matric scholarship। Post matric ସ୍କଲାରସିପ୍ରେ ଆପଣ ଦେଖିନିଅନ୍ତୁ, ମାତ୍ର 10 ଦିନ ସମୟ ରହିଛି, ମାତ୍ର 10 ଦିନ ସମୟ। ଏବଂ ଆପଣ ଅଲ୍ କ୍ୟାଟାଗୋରୀର ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଏବଂ ଆପ୍ଲାଏ ବଟନ୍ ଏଠି ଦିଆହେଇଛି, ଆପଣ ଏଠି କ୍ଲିକ୍ କରି ଆପଣ ଦେଖିପାରିବେ, ଠିକ୍ ଅଛି। ତ ବର୍ତ୍ତମାନ ଦେଖନ୍ତୁ, ଆମେ ଯିବା ଆପଣଙ୍କର ଯେଉଁ ସ୍କଲାରସିପ୍ ବାଲାନ୍ସ କିପରି ଆପଣ ଚେକ୍ କରିବେ। ସ୍କଲାରସିପ୍ ବାଲାନ୍ସ ଯେତେବେଳେ ଆପଣ ଚେକ୍ କରିବେ, ତ ଆପଣ ହୋମ୍ ପେଜ୍କୁ ଆସିଯିବେ, ଠିକ୍ ଅଛି। ହୋମ୍ ପେଜ୍କୁ ଆସିଗଲା ପରେ ଆପଣ ଏଇ ଯେଉଁ ନୋ your status ଯେଉଁ ଦିଆଯାଇଛି, ତ ଏଥିରେ ଆପଣ କ୍ଲିକ୍ କରିଦିଅନ୍ତୁ। ଏଥିରେ ଆପଣ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଠି ମୁଁ ବର୍ତ୍ତମାନ କ୍ଲିକ୍ କରିଦେଉଛି। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆଉ ଗୋଟେ ପେଜ୍ ଓପନ୍ ହେଇଯିବ। ଏଠି ଆପଣ ଦେଖିନିଅନ୍ତୁ, ଏଠି ଆପଣଙ୍କର ଦୁଇଟି ଜିନିଷ ଆପଣଙ୍କ ପାଖରେ ଯଦି ଅଛି, ନିଶ୍ଚିତ ଭାବରେ ଦେଇପାରିବେ। ତ ବର୍ତ୍ତମାନ ଦେଖନ୍ତୁ, ଏଠି ଆଧାର ନମ୍ବର ଦିଆଯାଇଛି। କିଛି ପିଲା ଅଛନ୍ତି, ସେମାନଙ୍କର ଆଧାର ନମ୍ବର ପାଖରେ ଯଦି ନଥିବ, ତ ସେମାନେ ଚେକ୍ କେମିତି କରିବେ? ଆପଣଙ୍କ ପାଖରେ ଆପ୍ଲିକେସନ୍ ନମ୍ବର ଥିବ। ଯେତେବେଳେ ଆପଣ ସ୍କଲାରସିପ୍ ଆପ୍ଲାଏ କରୁଥିଲେ, ତ ସେତିକି ସମୟରେ ଆପଣଙ୍କୁ ଆପ୍ଲିକେସନ୍ ନମ୍ବର ଦିଆଯାଇଛି, ଠିକ୍ ଅଛି।
ଏବଂ ଗେଟ୍ ଓଟିପିରେ ଆପଣ କ୍ଲିକ୍ କରିଦେବେ। ଗେଟ୍ ଓଟିପିରେ କ୍ଲିକ୍ କରିଦେଲେ କ'ଣ ହେବ ନା ଆପଣଙ୍କର ଯେଉଁ ରେଜିଷ୍ଟର ମୋବାଇଲ ନମ୍ବର, ଯେଉଁ ମୋବାଇଲ ନମ୍ବରରେ ଆପଣ ଆପ୍ଲାଏ କରିଥିଲେ, ସେଇ ନମ୍ବରକୁ କ'ଣ ଯିବ ନା ଓଟିପି ଯିବ। ଠିକ୍ ଅଛି? କ'ଣ ଯିବ ନା ଓଟିପି ଆପଣଙ୍କର ଆକାଉଣ୍ଟକୁ ଯିବ। ଠିକ୍ ଅଛି? ଓଟିପି ନମ୍ବର ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବରକୁ ଯିବ ଏବଂ ସେଥିରେ ଆପଣ ସେଇ ଓଟିପି ନମ୍ବରଟି ଏଠି ଏଣ୍ଟ୍ରି କରିଦେଲା ପରେ ଆପଣ ଦେଖିପାରିବେ, କ୍ଲିଅରଲି ଦେଖିପାରିବେ ଯେ ଆପଣଙ୍କର କେଉଁ କେଉଁ ସ୍କଲାରସିପ୍ରୁ ଆପଣଙ୍କର ଟଙ୍କା ଆସିଛି। ଠିକ୍ ଅଛି? ଦେଖନ୍ତୁ, ଏଠି କହିଦେବି, ଯେକୌଣସି ସ୍କଲାରସିପ୍ ହେଉ, ଯଦି ଇଲିଜିବିଲିଟି ଆପଣଙ୍କର, ସପୋଜ ଆପଣ +2 ଫାର୍ଷ୍ଟ ଇୟର୍ ଅଛନ୍ତି ବା ସେକେଣ୍ଡ ଇୟର୍ ଅଛନ୍ତି, ଯଦି କୌଣସି ସ୍କଲାରସିପ୍ ବା ଦୁଇଟି ସ୍କଲାରସିପ୍ରେ ଆପଣଙ୍କର +2 ଇଲିଜିବୁଲ୍ ଦେଖାଉଛି, ତାହେଲେ ଆପଣ +2ରେ ଆପଣ ଦୁଇଟି ସ୍କଲାରସିପ୍ ପାଇବେ, ନୋ ପ୍ରୋବ୍ଲେମ୍। କିନ୍ତୁ ଆପଣଙ୍କର ଯଦି ଗୋଟିଏ ସ୍କଲାରସିପ୍ ପାଇଁ ଇଲିଜିବୁଲ୍ ଆଉ ଅନ୍ୟ କିଛି ସ୍କଲାରସିପ୍ର ଯଦି ଏଲିଜିବିଲିଟି ଆପଣଙ୍କର +2ରେ ଯଦି ଦିଆଯାଇନଥିବ, ତାହେଲେ ଆପଣ ପାଇବେ ନାହିଁ। ଠିକ୍ ଅଛି? ତ ପ୍ରଥମେ ଆପଣ କ'ଣ କରିବେ? ଇଲିଜିବିଲିଟି ଆପଣ ଚେକ୍ କରିବେ। ବହୁତ ପିଲାମାନେ କମେଣ୍ଟ କରିକି ପଚାରୁଛନ୍ତି ଯେ ସାର୍, ଆମେ ଅଲଗା ସ୍କଲାରସିପ୍ ପାଇବୁ କି ନାହିଁ? ଯଦି ଇଲିଜିବିଲିଟି ଅର୍ଥାତ୍ ଆପଣ ଏଠି ଚେକ୍ କରିବେ। ଠିକ୍ ଅଛି? ଏବଂ ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ଯଦି ଆପ୍ଲିକେସନ୍ ନମ୍ବର ନାହିଁ, ଯଦି ଭୁଲି ଯାଇଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଆଧାର ନମ୍ବର ଏଣ୍ଟ୍ରି କରିଦିଅନ୍ତୁ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଆଧାର ନମ୍ବରରେ କ'ଣ ହୁଏ ନା ଏଠି ଆପଣଙ୍କର ଆଧାର ନମ୍ବରରେ ଯେଉଁ ମୋବାଇଲ ନମ୍ବର ଲିଙ୍କ କରାଯାଇଛି, ସେଇ ମୋବାଇଲ ନମ୍ବରକୁ ଆପଣ କ'ଣ କରିବେ ନା ଚେକ୍ କରିବେ। ଠିକ୍ ଅଛି? ସେଇ ମୋବାଇଲ ନମ୍ବରଟି ଚାଲୁଥିବା ଦରକାର, ମାନେ ଆକ୍ଟିଭ୍ ଥିବା ଦରକାର, ନହେଲେ ଆପଣଙ୍କର ଓଟିପି ନମ୍ବର ଯିବ ନାହିଁ। ଠିକ୍ ଅଛି? ଯଦି ଆଧାରରେ ଯଦି ମୋବାଇଲ ନମ୍ବର ଲିଙ୍କ ନାହିଁ, ତାହେଲେ ତୁରନ୍ତ ଲିଙ୍କ କରିଦିଅନ୍ତୁ। ଠିକ୍ ଅଛି? ଲିଙ୍କ କରିଦେଲା ପରେ ଆପଣ ଜାଣିଯିବେ। ଓଟିପି ନମ୍ବର ଏଠି ଏଣ୍ଟ୍ରି କରିବା ଦରକାର। ଏଣ୍ଟ୍ରି ନ କଲେ, ଓଟିପି ନମ୍ବର ଏଣ୍ଟ୍ରି ନ କଲେ ଆପଣଙ୍କର ଷ୍ଟାଟସ୍ ଆଦୌ ଦେଖେଇବ ନାହିଁ। ଯେତେ ଯାହା କରିଦେଲେ ବି ଆପଣ ଷ୍ଟାଟସ୍ ଦେଖିପାରିବେ ନାହିଁ। ଠିକ୍ ଅଛି? ତ ସେଥିପାଇଁ ଆପଣଙ୍କର ଆଇଦାର ଆଧାର ନମ୍ବର ଏଣ୍ଟ୍ରି କରନ୍ତୁ, ନହେଲେ ଆପଣ ଆପ୍ଲିକେସନ୍ ଏଣ୍ଟ୍ରି କରନ୍ତୁ ଏବଂ ରେଜିଷ୍ଟର ମୋବାଇଲ ନମ୍ବରକୁ ଓଟିପି ଯିବ, ସେଇ ଓଟିପି ଆପଣ ଏଠି ଏଣ୍ଟ୍ରି କରି ଆପଣଙ୍କର ଯେଉଁ ସ୍କଲାରସିପ୍ର ବାଲାନ୍ସ ଆପଣ ଚେକ୍ କରିପାରିବେ। ଠିକ୍ ଅଛି? ତ ଏଇ ଭିଡ଼ିଓଟି ଯଦି ହେଲ୍ପଫୁଲ୍ ହେଉଛି, ତାହେଲେ ଏଇ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଗୋଟେ ସେୟାର କରିଦିଅନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you so much. Thanks for watching this video. Thank you.